Hi friends, welcome my channel Khushi Sidhi lifestyle channel. ମୁଁ ତ 2 ଦିନ ହେଲାଣି ଭିଡ଼ିଓ କରିପାରୁନାହିଁ, ବହୁତ ଟିକେ ବିଜି ରହୁଛି, କାରଣ ଭାଉଜ ନାହାନ୍ତି, ମୋତେ ଘରର ସବୁ କାମ କରିବାକୁ ପଡ଼ୁଛି। ଆଜି ତ ଭାଉଜ ଆଜି ଆସିଯିବେ। ମୁଁ ଏବେ ରୋଷେଇ କରୁଛି। ଆଜି ଦେହଟା ବି ଟିକେ ଭଲ ଲାଗୁନାହିଁ। ମୁଁ ଏବେ ଯାଉଛି, ଏବେ ସବୁ କାଟି ସାରିଲିଣି ପରିବା ସବୁ ଧୋଇକି ଆଣିବି। ଏବେ ପରିବାକୁ ସବୁ ଦେଖନ୍ତୁ, ମୁଁ ଏବେ ପରିବା ସବୁ ଧୋଉଛି। ପରିବା ସବୁ ଧୋଇଦେଲି। ଦେଖନ୍ତୁ, ଏବେ ପରିବା ସବୁ ଧୋଇଦେଲି। ଦେଖନ୍ତୁ, ଏବେ ମୁଁ ପୋଟଳ ଆଳୁ ଭଜା କରିବା ପାଇଁ ତେଲ ପକେଇଲି। କ'ଣ ପାଚ ଦେଇ କରିଛି? ଏବେ ଜିରା ଏବେ ପକେଇଲି। ତାପରେ କ'ଣ କହିବି? ଦେଖନ୍ତୁ, ଏବେ ମୁଁ ପୋଟଳ ଆଳୁ ଭଜା କରିବା ପାଇଁ ତେଲ ପକେଇଲି। କ'ଣ ପାଚ ଦେଇ କରିଛି? ଏବେ ଜିରା ଏବେ ପକେଇଲି। ତାପରେ କ'ଣ କହିବି? ହେ ଲଙ୍କା ଡବାଟା ଆଣି ଟିକେ। ନା କହ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ରୋଷେଇ କରୁଛି। ଦେ ସେ ଆଣ ସେ ଲଙ୍କା ଡବାଟା।
ସିଏ ବ୍ୟସ୍ତ ଅଛି ରୋଷେଇ ଘରେ, ଖୋଲିଦେଲୁ ଖାଇବୁ।
ସେ ଚକା ଦିଦି ଏବେ ବ୍ୟସ୍ତ ଅଛି, କଡ଼େଇରେ ପକେଇଛି, ଭିଡ଼ିଓ ଏଣେ ଷ୍ଟାର୍ଟ କରିଛି। ମୁଁ ରୋଷେଇ ହଁ କରିବା ଦେଖୁନୁ, ଭାଉଜ କହ, ଭାଉଜ ସେ କଡ଼େଇରେ ଏଣେ ପକେଇଛି, ଏଣେ ଭିଡ଼ିଓ କରୁଛି, ସେଠି ବ୍ୟସ୍ତ ଅଛି, ସେ ପଛରେ ଯାଇ ଦେଖା କରି।
ମୁଁ କି କଥା କହୁଛୁ, ଗାଣ୍ଡା କି କଥା ବୁଝୁଛୁ?
ତେଲ ଏବେ ତାତି ନାହିଁ, ମୁଁ ପକେଇଦେନି। ଦେଖନ୍ତୁ, ପିଆଜ ସବୁ ମିଶେଇକି ସାଙ୍ଗରେ ପକେଇଦେନି। ବ୍ୟସ୍ତ ବହୁତ ରହୁଛି, ବହୁତ କାମ। ଭାଉଜ ନାହାନ୍ତି, ମୋତେ ସବୁ ଏକା କରିବାକୁ ପଡ଼ୁଛି। ମୋ ବୋଉ ବି ନାହିଁ। ଏବେ ଢାଙ୍କି ଦେଇକି ମୁଁ ଏବେ ଯାଉଛି। ଦେଖନ୍ତୁ, ହାଣ୍ଡିଶାଳ ବି ଲିପା ହେଇନାହିଁ, ଯାଉଛି ହାଣ୍ଡିଶାଳ ଏବେ ଲିପିବି। ଏବେ ହାଣ୍ଡିଶାଳ ଛୁଞ୍ଚ ମାରିଦେବି। ଭାତ ତ ହେଇଯାଇଛି, ପୋଟଳ ଆଳୁ ଭଜା କାଟି ବସେଇ ଦେଇଛି। ଦେଖନ୍ତୁ କେମିତି ସବୁ ଛିନଛତର ହେଇକି ପଡ଼ିଛି। ମୁଁ ରୋଷେଇ ସରିଲେ ସବୁ କରିବି। ଏବେ ଦେଖିବା ଭଜା କ'ଣ ହେଲାଣି। ଏବେ ଢାଙ୍କି ଦିଏ ଭଜାଟାକୁ। ଭାଉଜ ନାହାନ୍ତି, ମୋତେ ସବୁ କାମ କରିତେ ପଡ଼ୁଛି, ଏକା ସବୁ କରତେ ପଡ଼ୁଛି। ଭାଉଜ ଆସିଲେ ମୋର ପୁରା ଫ୍ରି, ମୁଁ କିଛି ବି କାମ କରେ ନାହିଁ। ଏବେ ତ ରୋଷେଇ ଷ୍ଟାର୍ଟ ହେଲାଣି। ଦେଖନ୍ତୁ କେମିତି ସବୁ ଛିନଛତ୍ର ହେଇକି ପଡ଼ିଛି। ମୁଁ ରୋଷେଇ ସରିଲା ପରେ ସବୁ ସାଇଜ୍ କରି ରଖିବି। ପୋଇନାଡ଼ି ଆଳୁ ତରକାରୀ କରି ମୋତେ ସବୁ ରୋଷେଇ ଆସେ।
କିନ୍ତୁ ମୁଁ କରେ ନାହିଁ, ଭାଉଜ କରନ୍ତି। ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣି ସାରିଲିଣି। ଭାତ ତ ଏବେ ହେଇଗଲାଣି। ମୁଁ ଆଉ ଯାଇନାହିଁ, ଖୁସି କ'ଣ କରୁଛି ଦେଖିନାହିଁ। ଖୁସି ବି କାହିଁ ଆସିନି ଆମ ଘର ଆଡ଼େ ଆଜି। ତାଙ୍କ ଘରେ ମେମ୍ବର ଅଧିକା, ତା ଆସିଛନ୍ତି ତା ବଡ଼ ମା ଆଉ ତା ଭାଇ ସବୁ ଆସିଛନ୍ତି। ସେମାନେ କନ୍ଧମାଳରେ ରୁହନ୍ତି। ଏବେ ଦୁର୍ଗା ପୂଜା ଛୁଟି ପାଇଁ ସେମାନେ ଆସିଛନ୍ତି। ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଭାଉଜ ପୁଅ ଆସିଛନ୍ତି, ତା ସହିତ ମୁଁ ଆଉ ଜଣକୁ ବି ଦେଖେଇବି ଆପଣମାନଙ୍କୁ। ଆମ ଗୁନୁ ଆସିଛି, ଦେଖେଇବି ଆପଣ। ଦୁର୍ଗା ପୂଜା ଛୁଟି ଯେହେତୁ ସବୁ ଏବେ ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ରୋଷେଇ ସାରିଲା ପରେ ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି, ଆପଣ ନିଶ୍ଚିତ ଦେଖିବେ। ଏବେ ତ କୁମାର ପୂର୍ଣ୍ଣିମା ଆସିଗଲାଣି। ସବୁ ମୁଁ ଆପଣମାନଙ୍କୁ ଦିନେ ମୋ ଡ୍ରେସ୍ କଲେକ୍ସନ୍ ଦେଖେଇବି, ମୋର କେତେ ଡ୍ରେସ୍, ବେଶୀ କରି ଟିକେ କୁର୍ତ୍ତୀ ଅଛି। ଦେଖି ଷ୍ଟାଇଲ୍ ଷ୍ଟାଇଲ୍ ମୁଁ ଦେଖେଇବି ଆପଣମାନଙ୍କୁ। ଶାଢ଼ୀ ତ ମୋର ଗୋଟେ ବି ନାହିଁ। ମୁଁ ଦେଖି ଏଇଥର ଭାବୁଛି କୁମାର ପୂର୍ଣ୍ଣିମାରେ ଶାଢ଼ୀ କରିବି ବୋଲି। ଏବେ ପୋଟଳ ଆଳୁ ଭଜାର ଅବସ୍ଥା କ'ଣ ଦେଖିବା। ଦେଖନ୍ତୁ, ଏବେ ନୂଆ ଗୋଟେ ଆଇଟମ୍ ବନେଇବି, କାକୁଡ଼ି ଖଟା। କାକୁଡ଼ିକି କେମିତି ଖଟା କରନ୍ତି। ଏବେ କଡ଼େଇ ବସେଇଛି। କଡ଼େଇ ପାଣି ଟିକେ ମଲେ। ମୁଁ ତ କେବେ କରିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିବି କାକୁଡ଼ି ଖଟା। ଦେଖିବା କେମିତି କ'ଣ ହେଉଛି। ଗରମ ହେଇଗଲାଣି ବୋଧେ। ଏବେ କାକୁଡ଼ି ପକେଇଦେବା। ସୋରିଷ ମସଲା ପକେଇ ଦେଇଛି। ଏବେ ଦେଖନ୍ତୁ, କାକୁଡ଼ିରୁ କେତେ ପାଣି ବାହାରିଲାଣି। ସୋରିଷ ମସଲା ପକେଇ ଦେଇଛି। ଏବେ ଦେଖନ୍ତୁ, କାକୁଡ଼ିରୁ କେତେ ପାଣି ବାହାରିଲାଣି। ଦେଖନ୍ତୁ, ଏବେ ତରକାରୀ ଫୁଟିଲାଣି। ଚମନ ନେଇଯାନି, ନେଇଯା, ଟିକେ ପୋଡ଼ି ଆଣିବୁ। ଆଉ ଦିଟା ଭେଣ୍ଡି ବି ମୁଁ ଦେବି। ଭେଣ୍ଡି ଦିଟା ଦେଲୁନି ତାକୁ ଗଛରୁ। ଦେଖନ୍ତୁ, କେତିକି ଟିକେ ନାଗୁରୁ ହେଇଗଲା କାକୁଡ଼ି ଖଟା। ଦେଖନ୍ତୁ, ଏବେ ରସୁଣ ଛେଚିଲି। ଫୁଟଣ ଏବେ ପକେଇଦେଲି। ଇଏ ହେଲା ଖଟା। ଖଟା ଟିକେ ଦେବି ଚକୁଟିକି। ଭେସୁଙ୍ଗା ପତ୍ର ପକେଇବି, ରସୁଣ, ଭିଡ଼ିଓ। ଲଙ୍କା ବଟା ହେଇଛି, ସେଥିପାଇଁ ଅଳ୍ପ ଟିକେ ଲାଗୁ ଲଙ୍କା ପକେଇଲି। ଏବେ ତରକାରୀଟା ଢାଳିଦେବି। ଏବେ ଖଟା ପାଣି ପକେଇଦେଲି। ଏବେ ଟିକେ ଚିନି ପକେଇଦେବା। ଦେଖନ୍ତୁ, ଏବେ ସବୁ ରୋଷେଇ ସରିଗଲା। ପୋଇନାଡ଼ି ଆଳୁ ତରକାରୀ, ପୋଟଳ ଆଳୁ ଭଜା, କାକୁଡ଼ି ଖଟା, କେବଳ ବାକି ରହିଲା ଶାଗଟା ଗରମ ଗରମ ଭଜା ହେବ। ମୋତେ ଜୋରସେ ଗରମ ଲାଗିଲାଣି, ଯାଉଛି ଏବେ ଫ୍ୟାନ୍ ପାଖରେ ଟିକେ ବସିବି। ସକାଳଠୁ ରୋଷେଇ ଘରେ ଅଛି, ଆଉ ଯାଇନାହିଁ ସେପଟିକି। ମୁଁ ଯାଉଛି ଏବେ ବସିବି, ଦେଖିବି ଆରପଟରେ କ'ଣ ହାଲ। ସିଧି ତା ମାମା ଆସିଗଲେ। ସିଧି ତା ମାମୁଁ ଘରୁ ଆସିଗଲା। ଇଏ ତାଙ୍କ ଘରୁ ଯାଇଥିଲେ, ଆସିଗଲେ।
ସିଧି ଏବେ ତା ଜୋତା ସବୁ ରଖିଦେଉଛି ଗୋଟେ ଖୋଳରେ ନାଇକି। ରଖିଦେଲି ନା ଧନ? ମୋ ଧନୁ ଥଣ୍ଡା ନା ଲୋ? ଆଉ ଜୋରସେ ଥଣ୍ଡା ହେଇଯାଇଛି। ଗାଧା। ଆପଣମାନେ ତ ଦେଖିଲେ, ମୁଁ ଏବେ ରୋଷେଇ କରିକି ଆସିଲି। ଏବେ ସିଧି ତା ମାମା ବି ଆସିଗଲେଣି। ସବୁ ରୋଷେଇ ଏବେ ଫିନିଶ୍ ସରିଗଲା। ବହୁତ ଥକା ହେଲାଣି, ଜୋରସେ ଗରମ ଲାଗୁଛି କେତେ ଜୋର। ମୁଁ ଏବେ ଆସି ଟିକେ ଫ୍ୟାନ୍ ପାଖରେ ବସିଛି। ଦେଖନ୍ତୁ, ଫ୍ୟାନ୍ ପାଖରେ ବସିଛି। ଆପଣମାନଙ୍କୁ ତ ଦେଖେଇଲି। ମୁଁ ଏଇ ଭିଡ଼ିଓଟିକୁ ସେୟାର କରିବି ଆପଣମାନଙ୍କ ସହିତ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଆପଣମାନଙ୍କୁ। ଆସିଛନ୍ତି ଭାଉଜ ଯେଉଁ କନ୍ଧମାଳରୁ, ତାଙ୍କୁ ଦେଖେଇବି, ତାଙ୍କ ପୁଅଙ୍କୁ ଦେଖେଇବି, ଆଉ ଜଣଙ୍କୁ ବି ଦେଖେଇବି। ଟିକେ ୱେଟ୍ କରନ୍ତୁ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ରହିଲି, ବାଏ ବାଏ ସାଙ୍ଗମାନେ।